ପୁରୀ ଜିଲ୍ଲା ନିମାପଡ଼ା ଥାନା ଅଧୀନ ଭିଲିଗ୍ରାମ ପଞ୍ଚାୟତ ବିଷ୍ଣୁପୁର ନୂଆପଡ଼ା ଗ୍ରାମରେ କଳାକନା ବୁଲାଇଲେ ଦୁର୍ବୁତ୍ତ। ସୂଚନା ଅନୁଯାୟୀ, ନୂଆପଡ଼ା ଗ୍ରାମର ସସ୍ମିତା ମହାରଣା ବାଡ଼ିପଟକୁ ବାସନ ମାଜିବା ପାଇଁ ଯାଇଥିବା ସମୟରେ ଘରେ କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ମହିଳାଙ୍କୁ ବାରିପଟୁ ତାଲା ପକାଇ ଶୋଇବା ଘରେ ଥିବା ଆଲମିରା ଖୋଲି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହିତ 35,000ରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଘର କବାଟ ଭିତରୁ ଦିଆଯାଇଥିବା ଦେଖି ସସ୍ମିତା ଅନ୍ୟପଟେ ଘରକୁ ଆସି ଦେଖନ୍ତି ତ ଶୋଇବା ଘର ଆଲମିରା ଖୋଲା ପଡ଼ିଥିବା ବେଳେ ସମସ୍ତ ସୁନା ଅଳଙ୍କାର ସହିତ ଟଙ୍କା କେହି ନେଇଯାଇଛି। ତେବେ ଏନେଇ ସସ୍ମିତା ନିମାପଡ଼ା ଥାନାରେ ଅଭିଯୋଗ କରିଥିବା ବେଳେ ଅଭିଯୋଗ ଆଧାରରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଚଳାଇଛି।
କଣ ତମ ପରିଚୟ?
ମୋ ପରିଚୟ ପ୍ରଶାନ୍ତ କୁମାର ମହାରଣା, ନୂଆପଡ଼ା ଘର। ମୋର 1, 1:30 ଟାଇମ୍ରେ ଘରେ ଚୋରି ହେଇଛି। ମୁଁ ନଥିଲି, କାମକୁ ଯାଇଥିଲି। ମୋ ସ୍ତ୍ରୀ ବାରିକି ଯାଇଥିଲେ ବାସନ ମାଜିବା ପାଇଁ। ତାରି ଭିତରେ ସୁଯୋଗ ଦେଖିକି ଗୋଟେ ଚାବି ନେଇ ଚୋରି କରି ଦେଇଛନ୍ତି ସୁନା।
ଆଚ୍ଛା, ଗଡରେଜ ଚାବି କୋଉଠି ଥିଲା?
ଗଡରେଜ ଚାବି ଆମ ଗଦି ତଳେ, ଖଟ ତଳେ ଥିଲା। ଖୋଲି ଦେଇଛନ୍ତି, ପ୍ରଥମ ଚାବି ଖୋଲି ଦେଇଛନ୍ତି, ଦ୍ୱିତୀୟ ଚାବିଟା ତା ଭିତରେ ଥିଲା। ଆଉ ଲକର ଭିତରେ ସୁନା ଥିଲା, ପଇସା 35,000 ଟଙ୍କା, ଟିଫିନରେ ଗୋଟେ 35,000 ଟଙ୍କା ଥିଲା। ଆଉ ସବୁ ଯାଇ ସୁନା ତ ନେଇ ପଳେଇ ଯାଇଛନ୍ତି। ହାର 2ଟା, ଚେନ୍ 3ଟା, କାନଫୁଲ 10 ହଳ, ପାଉଁଜି 2 ହଳ, ଖୁଚୁରା ରୂପା ବି କିଛି ଥିଲା, ଆଉ ମୁଦି 20ଟା ଖଣ୍ଡେ ଥିଲା। ଏମିତି ଆମ ପୁରୁଣା ଧନ ସବୁ।
ଆଚ୍ଛା, ସେ ଯୋଉ ବାଡି ପଟକୁ ଯାଇଥିଲେ, କଣ କବାଟ ଦେଇ ଦେଇଥିଲେ?
ବାରିପଟକୁ ଯାଇଥିଲେ, ବାସନ ମାଜିବା ଭିତରେ ପଛ ଖିଣିକିଟା ଦେଇ ଦେଇଥିଲେ।
କବାଟଟା ଦେଇ ଦେଇଥିଲେ?
ଆଜ୍ଞା।
କାହାକୁ ସନ୍ଦେହ କରୁଛନ୍ତି?
ସନ୍ଦେହ ସେମିତି ନାହିଁ, ମୁଁ ତ ଦେଖିନି ଜାଗା ଉପରେ। କାମକୁ ମୁଁ ଯାଇଥିଲି, ସ୍ତ୍ରୀ ଯାଇଥିଲା, ସ୍ତ୍ରୀ ବି ଦେଖିନି କାହାକୁ। ଖାଲି ଦାଣ୍ଡ କବାଟ ଖୋଲା ଥିଲା କଣ ତାକୁ ସନ୍ଦେହ ହେଇଥିଲା। ଆଉ ଗେଟ୍ ଗଡରେଜ ଲକ୍ଟା ଟିକେ ବଙ୍କା ଥିଲା, ସେଇଠୁ ଖୋଲିଲା ତ ନାହିଁ। ମୋତେ 2:30 45ରେ ଫୋନ୍ କଲା ଯେ ଆଉ କ'ଣ ସୁନା ଜିନିଷ କ'ଣ ଗଡରେଜ ନାହିଁ କି ପଇସା କ୍ୟାସ୍ ନାହିଁ। ମୁଁ କ'ଣ ତୋ ମୁଣ୍ଡ ଖରାପ ହେଇଛି, କେଉଁଠି ଥୋଇଥିବୁ ଦେଖୁନୁ ଅଲଗା। ନା, ମୁଁ ସେଇ ତାରି ଭିତରେ ରଖିଥିଲି, ଆଉ ନାହିଁ ସୁନା ଜିନିଷ। ମୁଁ କହିଲି ଆଉ ରହ ତାହେଲେ, ମୁଁ ଯାଉଛି। ଆସିଲା ପରେ ତ ପ୍ରକୃତ ଦେଖିଲୁ ନାହିଁ। ଆମେ ଗଡରେଜରୁ ଲୁଗାପଟା ଯାହା ଥିଲା ବାହାର କରି ଖେଳି କାଳିର ସେ ପ୍ଲାଷ୍ଟିକ୍ ଡବା, ବଡ଼ ଡବା ଭିତରେ ସବୁ ସୁନା ତକ ଥିଲା। ଆଉ ଟିଫିନରେ ଥିଲା 35,000 ଟଙ୍କା ଥିଲା କ୍ୟାସ୍।
ଅଭିଯୋଗ କରିଛନ୍ତି?
ଆଜ୍ଞା, ଥାନାରେ ଯାଇକି ଅଭିଯୋଗ ଏବେ କରିକି ଆସିଛୁ।
ସସ୍ମିତା ମହାରଣା।
କେତେବେଳେ ଚୋରି ହେଲା?
1:30 ଟାଇମ୍।
କିଏ ଚୋରି କରିଛି ସେମିତି କିଛି ଜାଣିଛନ୍ତି ନା?
ନାଇଁ, ମୁଁ ଜାଣିନି। ମୁଁ ଯାଇଥିଲି ବାରିକି ବାସନ ଧୋଇବା ପାଇଁ, ସେ ଆସିଲା ବେଳକୁ ଦାଣ୍ଡ କବାଟ ମେଲା ହେଇଥିଲା ଆଉ ସେପଟ ଘର ବି ମେଲା ହେଇଥିଲା। ସେତିକି ଚୋରି ହେଇଛି।
ହେଇଗଲାଣି। କଣ କଣ ଯାଇଛି ସବୁ?
2ଟା ହାର, 3ଟା ଚେନ୍, ପାଉଁଜି 5-6 ହଳ, କାନର 7, 8, 10 ହଳ, ଆଉ 35,000 ଟଙ୍କା, କାନଫୁଲ 7, 8, 10 ହଳ, ମୁଦି 20ଟା ଖଣ୍ଡେ ହେବ।
କେତେବେଳେ ବେଳାର ଘଟଣା?
ଏଇ 1:30 ଟାଇମ୍।
1:30। କାହା ଉପରେ ସନ୍ଦେହ କରୁଛନ୍ତି କିଏ?
ନାଇଁ, ମୁଁ ସନ୍ଦେହ କରୁନି, ମୁଁ ଦେଖିନି କାହାକୁ।
ଅଭିଯୋଗ କରିଛନ୍ତି?
ଆଜ୍ଞା।